56 ମସିହାରେ ଭାରତ ଲୀଳା ସୃଷ୍ଟି ହେଇଥିଲା ଗଞ୍ଜାମରେ। 1947 ମସିହାରେ ଭାରତ ଶାସନ ହେଇଥିଲା। ପୁଣି 1936 ମସିହାରେ ଭାରତ ଲୀଳା ଆମର ଗଞ୍ଜାମକୁ ଆସିଥିଲା, 1936 ମସିହାରେ। ଆଉ ଆମର ଗଞ୍ଜାମରେ 56 ପ୍ରକାର କଳା ଥିଲା, ଗୋଟିଏ ପ୍ରକାର କଳା ନୁହଁ, 56 ପ୍ରକାର କଳା। କାହିଁକି ଏ କଳା କରାଗଲା ନା, ବ୍ରିଟିଶ ସରକାର, ଇଂରେଜୀ ସରକାର ଯଦି 10 ଲୋକ 5 ଲୋକ ଯଦି ଗୋଟିଏ ଜାଗାରେ ରୁଣ୍ଡ ହେଇକି ରହିବେ, ତାହେଲେ ମୋ କଥା ହେଉଛି ବୋଲି ତାଙ୍କୁ ଫାଇରିଂ କରି ମାରିଦିଅନ୍ତି। ତେଣୁ ଏମାନେ ଗୋଟେ ଗୋଟେ କଳା କରିଲେ ଯେ କି 56 ପ୍ରକାର କଳା: ଭାରତ ଲୀଳା, ପ୍ରହ୍ଲାଦ ନାଟକ, ସଖୀ ନାଚ, ଗୋଟିବ ନୃତ୍ୟ, ଦାସକାଠି, ଘୋଡ଼ିକି ନାଚ, ପାଲା, ରାମଲୀଳା, କୃଷ୍ଣଲୀଳା, ରାଧାପ୍ରେମଲୀଳା, ମହାନାଟକ, ରାମାୟଣ, ମହାଭାରତ, ପଶୁମୁଖା, ସଂକୀର୍ତ୍ତନ, ବିଭିନ୍ନ ପ୍ରକାର ଏ ପ୍ରକାର ବର୍ତ୍ତମାନ 56 ପ୍ରକାର କଳା କରିଥିଲେ। ଆଉ ଏ କଳା କରିବାର ବ୍ରିଟିଶ ସରକାର କେମିତିକା ମରିବାର ସେ ସମାଲୋଚନା କରିବାର। ତେଣୁ ଉଣେଇଶହ ଯେ କି 47 ମସିହାରେ ଆମର ଭାରତ ଶାସନ ହେଇଥିଲା ଏବଂ 1956ରେ 36 ମସିହାରେ ବର୍ତ୍ତମାନ ଯେ କି ଆମର ଏଇ କଳା ଗଞ୍ଜାମକୁ ଆସିଥିଲା ଭାରତ ଲୀଳା। ଏ ଗଞ୍ଜାମର କଳା ନୁହେଁ, ଏଇଟା ଏ ହେଉଛି ଅନ୍ୟ ଦେଶର କଳାଟା ବର୍ତ୍ତମାନ ଆମର ଗଞ୍ଜାମ ଯେ କି ଗଞ୍ଜାମକୁ ଆଣିଥିଲେ। ପ୍ରଥମରେ ଆମର ଗଞ୍ଜାମର ଆଗ ସୃଷ୍ଟି ହେଇଥିଲା। ମୂଳ ହେଲା ଆମର ଗଞ୍ଜାମ। ଗ ଶବ୍ଦ ହେଉଛି ଜ୍ଞାନ। ଜ୍ଞାନର କଳାଟା ବା ଜ୍ଞାନର ଗଞ୍ଜାମ ହେଉଛି। ୟା ଭିତରେ କେତେ ରହିଛି, ତାହା ଭିତରେ ଯେ କି ମହାଭାରତ 18 ଖଣ୍ଡ ମହାଭାରତ ବ୍ୟାସଦେବ ରଚନା କରିଥିଲେ। 18 ଖଣ୍ଡ ଆଦି ପର୍ବ, ସଭା ପର୍ବ, ବନ ପର୍ବ, ଏଇଭଳି ଯୋଉ ବିରାଟ ପର୍ବ 18 ପର୍ବ ବର୍ତ୍ତମାନ ଯିଏକି ମଧ୍ୟ ପର୍ବର ବିଷୟ ହେଉଛି ଆମର ଏଇ ଭାରତ ଲୀଳା। ମଧ୍ୟ ପର୍ବର ବିଷୟ ହେଉଛି ଆମର ଦେଖି ଆମର ଭାରତ ଲୀଳା। ତାପରେ କିଛି କିଛି ମିଶିଛି ଯେ କି ବିରାଟ ପର୍ବର କଥା। ତେଣୁକରି ହେ ଅର୍ଜୁନ ବୀର, ସର୍ବରୀ ନିଶା ନିଶି ଥିନି ରାତ୍ରି ତ୍ରିଜାମା କ୍ଷଣଦାକ୍ଷ ବା ବିଭାବରୀ ତମେ ସ୍ୱୀନଙ୍ଗ ରଜନୀ ଯାମିନୀ ତମି ତମି ବନ୍ଦେ ରାତ୍ର।
ଆଚ୍ଛା। କେ ରାତ୍ର।
ଏହି ଅର୍ଦ୍ଧରାତ୍ର ସମୟରେ ଆପଣଙ୍କର ନାଟକ ମନ୍ଦିରକୁ ମତେ ଡାକିବାର ଉଦ୍ଦେଶ୍ୟ କଣ ହେ ମହାପ୍ରଭୁ?
ହଁ। ଦୂତ, ଆରେ ନିଶାର୍ଦ୍ଧ କାଳେ କିଏ ଆସିରେ ନାଟ୍ୟପା ମନ୍ଦିରେ ମୋର ପଶିରେ? ନିଶାର୍ଦ୍ଧ କାଳେ କିଏ ଆସିରେ ନାଟ୍ୟପା ମନ୍ଦିରେ ମୋର ପଶିରେ? ଡାହାଣୀ କି ପିଚା ଶୁଣି କିଏ ଅବା କାଳ ଡାକିନି, ଡାହାଣୀ କି ପିଚା ଶୁଣି କିଏ ଅବା କାଳ ଡାକିନି, ଶିର ପକାଇବି ତାର ହାଣିରେ। ନିଶାର୍ଦ୍ଧ କାଳେ କିଏ ଆସିରେ ନାଟ୍ୟପା ମନ୍ଦିରେ ମୋର ପଶିରେ? ଦୂତ, ଇନ୍ଦ୍ର ଚନ୍ଦ୍ର ବରୁଣ କୁମାର ନରୁତ ଯମ ଭାସ୍କର,
ଆଜ୍ଞା। ଓହୋ, ଏହିପରି ଯୋଉ ଆମର 33 କୋଟି ଦେବତା ରହିଛନ୍ତି,
ଯାହାର ମନ୍ଦିର ପ୍ରବେଶ କରିବା କ୍ଷମତା ନାହିଁ ଏ ନିଶାର୍ଦ୍ଧ ସମୟରେ
କ୍ଷମତା ନୁହନ୍ତି ଏହି ଅର୍ଦ୍ଧରାତ୍ର ସମୟରେ
କିଏ ସେ ମୁଁ ଦୋଷ ନାମ ଧରି ବାରମ୍ବାର ଡାକା ଯାଉଛେ? ଖବର ଅତି ଶୀଘ୍ର ବୁଝି ଆସ।
ଆପଣଙ୍କର 10 ନାମ ନା ନା, ଆପଣଙ୍କର 10 ଗୋଟି ନାମ।
ହଁ। ଆରେ ନିଶ୍ଚୟ।
ଆଜ୍ଞା, ମୋର କାନ ଉଠିଲା ଦିନ ଠାରୁ ଏହିଭଳି କାହାର ମୁଖରୁ ମୁଁ 10 ଗୋଟି ନାମ ଶୁଣାଇ।
କଣ ହେଲା?
10 ଦ୍ୱାର ରହିଛି, 10 ଦିଗପାଳ ରହିଛନ୍ତି, ପଞ୍ଚ ଇନ୍ଦ୍ରିୟ ବା ଜ୍ଞାନ ଇନ୍ଦ୍ରିୟ, ଏହିପରି 10 ଇନ୍ଦ୍ରିୟ ଆମର ଶରୀର ଭିତରେ ରହିଛି।
ହଁ।
କିନ୍ତୁ 10ଟି ନାମ କାହାର ମୁଁ ଆଜି ପର୍ଯ୍ୟନ୍ତ ଶୁଣିନଥିଲି।
ଆରେ ମୋହର ଦୋଷ ନାମ।
ଠିକ ଅଛି, ଆପଣ କେତେବେଳେ କୋଉ ଜାଗାରେ କଣ କଣ କର୍ମ କରି ଆପଣ କୋଉ ନାମଟାକୁ ପାଇଛନ୍ତି
ହଁ। ଆଚ୍ଛା।
ଆପଣ କହିପାରିବେ?
ହଁ।
ତାହେଲେ ମୁଁ ବିଶ୍ୱାସ ଦେବି ଯେ ଅର୍ଜୁନ ବୀର ଏ ପ୍ରକାର 10 ଜାଗାକୁ ଯାଇ ଆଉ 10ଟି ନାମ ପାଇଛନ୍ତି ବୋଲି।
ହେ।
ଆପଣମାନେ ଲକ୍ଷ୍ୟ କରନ୍ତୁ, ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଅର୍ଜୁନ ବୀର କେତେବେଳେ କୋଉ ଜାଗାକୁ ଯାଇ କଣ କଣ କର୍ମ କରି ବର୍ତ୍ତମାନ କୋଉ ନାମଟାକୁ ପାଇଛନ୍ତି, ତାଙ୍କର 10 ନାମ ସିଏ ପ୍ରକାଶ କରିବେ।
ହଁ ହଁ,
ମୁଁ ତାଙ୍କର ଗୋଟିଏ ଗୋଟିଏ ନାମ 10ଟି ନାମ ଗଣିତ କରିବି।
ତେବେ କଣ ଅଛି ଶୁଣ।
କାହିଁ କହିଲ ବାବୁ?
ବଚନରେ କୃଷ୍ଣ ମୁଜେ କର୍ମର ବିଷାଦ,
ବଚନରେ କୃଷ୍ଣ ମୁଝେ କର୍ମରେ ବିଶଦ।
ତେଣୁ କରି ମୋର ନାମ ଅର୍ଜୁନ ପଦ।
କେମିତି ନାମଟି ପାଇଛନ୍ତି ଦେଖିଲେ ଆଜ୍ଞା? ବଚନରେ କୃଷ୍ଣ ମୁଝେ କର୍ମରେ ବିଶଦ।
ହେ
ଆଜ୍ଞା ଅର୍ଜୁନଙ୍କର ବଚନ ଗୁଡ଼ିକ କୃଷ୍ଣ ଶବ୍ଦ ହଉଛି ଆଜ୍ଞା କଳା।
କଳା
କଳା ବୋଲି ଜିନିଷ ହଉଛି ଆଜ୍ଞା ମିଛ।
ମିଛ
ଅର୍ଜୁନଙ୍କର ବଚନ ଗୁଡ଼ିକ ମିଠା ହେଇବରମ ସିନା, କିନ୍ତୁ କର୍ମରେ ବିଶଦ।
ସିନା କେ
ବିଶଦର ଅର୍ଥ ହଉଛି ଆଜ୍ଞା ଧଳା।
ଧଳା।
ଆପଣମାନେ ଓଡ଼ିଆ ବିଧାନ ଦେଖନ୍ତୁ, ବିଶଦର ଅର୍ଥ ହଉଛି ଧଳା।
ଆଚ୍ଛା,
ତେଣୁକରି ମୋର ନାମ ଅର୍ଜୁନ ପଦ। ଅର୍ଜୁନ ବୋଲି ମଧ୍ୟ ଅମରକୋଷରେ ଲେଖା ଅଛି ଧଳାର ନାମଟା। ମାନେ ଅର୍ଜୁନ ଯାହା କହିବେ ତାହା କରିବାଟା ବାଧ୍ୟ।
ନିଶ୍ଚୟ
ଧଳା ଯେମିତିକା ତାଙ୍କର କାମଟା ମଧ୍ୟ ସବୁ ସଫା। ଠିକ, ଯାହା ଯଦି ବଚନ କହିଛନ୍ତି ନିଶ୍ଚିତ ଭାବରେ ସେ ଆସିବାଟା ବାଧ୍ୟ, ସଫା ତ ସବୁ। ଆଉ ତେବେ ଆପଣଙ୍କର ଗୋଟିଏ ନାମ ଲାଗା, 9 ଗୋଟି ନାମ କହିଲେ
ଦେଖୁଛ ତ କଳା ହେଇଅଛି ମୋର ଗାତ୍ର, ଏଣୁ ଦିତି କୃଷ୍ଣ ମତେ ବୋଲୁଥାନ୍ତି ତାତ।
ଅଛି ମୋର ଗାତ୍ର। ଅର୍ଜୁନ ଏବଂ ଦ୍ୱିତୀକୃଷ୍ଣ ବୋଲି ଆଜ୍ଞା ଦୁଇଟି ନାମ ହେଲା। 8 ଗୋଟି ନାମ କହିଲେ
ଶୁକ୍ଳାଚାର୍ଯ୍ୟ ଅଶ୍ୱ ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲି ବୋଲନ୍ତି ସମସ୍ତେ।
ହୁଏ ମୋର ରଥେ। ଶ୍ୱେତ ମାନେ ଧଳା।
ହେ
ଆପଣ ଧଳା ବାହନ ଉପରେ ଯିବା ଯୋଗୁ ଆପଣଙ୍କର ନାମଟା ରହିଛି।
ହଁ, ଶ୍ଵେତ ବାହିନୀ
ତେବେ ଆପଣଙ୍କର 3 ଗୋଟି ନାମ ହେଲା, 7 ଗୋଟି ନାମ କହିଲେ
ଶତ୍ରୁକୁ ନ ଜିଣି ରଥ କେବେ ଫେରାଇତ ନାହିଁ,
ଶତ୍ରୁକୁ ନ ଜାଣି ରଥ ଫେରାଇତ ନାହିଁ।
ତେଣୁ କରି ମୋର ନାମ ଅଟଇ ବିଜୟୀ।
ଆପଣ ଯେତେବେଳେ ଶତ୍ରୁ ସମ୍ମୁଖକୁ ଯାଏ କେବେ ପରାଜୟ ହେଇନାହାନ୍ତି, ଜୟ କରିକିରି ଆସିଥିବା ଯୋଗୁ
ହଁ ନା, ନାମ ମୋର ବିଜୟୀ।
ଆପଣଙ୍କ ନାମଟା ରହିଛି ବିଜୟୀ ବୋଲି। ତେବେ ଆପଣଙ୍କର 4 ଗୋଟି ନାମ ଲାଗା, 6 ଗୋଟି ନାମ କହିଲେ
କୁମାରପୁରରୁ ଜିଣି ଆଣିଥିଲି ଧନ।
ବଡ ଅଣ୍ଡ୍ରା ପିଲାଟା।
ଏ ମୂର୍ଖ
କଣ କହିଲେ? କଣ କହିଲ?
କୁମାରପୁରରୁ ଜିଣି ଆଣିଥିଲି ଧନ।
ଆଉ ଥରେ କହିଲ କିଏ? କାହିଁକି ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ପାଣ୍ଡିତ୍ୟ ଚାନିକରେ ଗୋଟିଏ ଶ୍ଲୋକ।
କାହିଁକି କଣ ବୋଲେ?
ଅତୀତର ପାଇଁ ହତଲଙ୍ଗା ଅତି ମାନସ କୌରବାହା ଅତିଟାଣିର ବଳିର୍ବଦ୍ଧ ସର୍ବ ମର୍ତ୍ତନ୍ଦ କହିବିତଂ।
ଆଚ୍ଛା, ଇଏର ଭାବାର୍ଥ
ପୁଣି ଆମର ହିନ୍ଦୀ ସଂସ୍କୃତରେ ମଧ୍ୟ ଗୋଟିଏ ଆଉ ଗୋଟିଏ ଶ୍ଲୋକ ଲେଖା ଅଛି।
କଣ ବୋଲେ?
ଅଗାଧ ଜଳ ସଞ୍ଚାରଂ ରୋହିତ ନୈବ ଗର୍ବିତଂ, ଅଗାଧ ଜଳ ସଞ୍ଚାରଂ ରୋହିତ ନୈବ ଗର୍ବିତଂ, ଗଣ୍ଡୁଷ ଜଳ ମାତ୍ରଣଂ ସଫରି ଫରଫରାୟତେ।
ଆଚ୍ଛା, ବୁଝିପାରିଲିନି କିଛି।
ଆଜ୍ଞା ଅଗାଧ ବନ୍ଦେ ବିଶେଷ ବିଶେଷ ଗଭୀର ଜଳ ରହିକି ସେ ରୋହି ମାଛ ଆଜ୍ଞା ବଡ଼ ମାଛ ହେଲେ ମଧ୍ୟ, ରୋହି ମାଛ ବଡ଼ ମାଛ ହେଲେ ମଧ୍ୟ ସେ କେବେ ମାତ୍ର ଗର୍ବ କରି କହୁନାହିଁ।
ବିଶେଷ ରୋହି ନାହିଁ।
ରୋହିତ ନୈବ ଗର୍ବିତଂ ଗଣ୍ଡୁଷ ଜଳ ମାତ୍ରଣଂ ସଫରି ଫରଫରାୟତେ।
ବୋଇଲେ
ଆଜ୍ଞା ଗଣ୍ଡୁଷ ବନ୍ଦେ ହସ୍ତ,
ହଁ
ହସ୍ତ ଚଳୁରେ ଯେତେକ ପାଣି ରହେ ତାକୁ କୁହାଯାଏ ଆଜ୍ଞା ଗଣ୍ଡୁଷ।
ରହେ ଠିକ
ସଫରି ବନ୍ଦେ ଆଜ୍ଞା କେରାନୀ ମାଛ, କେରାନୀ ମାଛ ଯେମିତିକା ଅଳ୍ପ ପାଣିରେ ରହିକିରି ଫଡ଼ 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 ହେଉନାହାନ୍ତି କି, ସେ ପ୍ରକାର ଆମର ଅର୍ଜୁନ ବୀର।
ମାଛ ହୁଏ। ମୂର୍ଖ,
ମାନେ ୟାକୁ ଇଂଲିଶରେ କୁହାଯାଏ ଏମ୍ଟି ଭେସଲ ସାଉଣ୍ଡ ମଚ୍, ଖାଲି ମାଠିଆ ଶବ୍ଦ ଜ୍ୱର, ତାର ମିନିଂ ସେ ଆଜ୍ଞା।
ତା ମାନେ ଖାଲିଟା ଦୂତ, ଆରେ ଯାହା ମୁଁ କରିଛି ତାହା ହିଁ କହୁଛି ଶୁଣ।
ଆଜ୍ଞା ଆପଣ ଯାହା ଯାହା କରିଛନ୍ତି ବର୍ତ୍ତମାନ ତାହା ତାହା କହୁଛନ୍ତି।
ଠିକ ଦୂତ, କୁମାରପୁରରୁ ଜିଣି ଆଣିଥିଲି ଧନ,
ଆଚ୍ଛା କହିଲେ ଆଣିଥିଲି ଧନ।
ଧନୁର୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ତେବେ ଆପଣଙ୍କର 5 ଗୋଟି ନାମ ହେଲା ଗା। ଆଉ 5 ଗୋଟି ନାମ କହିଲେ
ଉତ୍ତରା ଫାଲ୍ଗୁନି ମହରେ ଜନମର କ୍ଷେତ୍ର,
ଉତ୍ତରା ଫାଲ୍ଗୁନି ଆପଣଙ୍କର ଜନ୍ମର ନକ୍ଷତ୍ର,
ଏଣୁ ଫାଲ୍ଗୁନି ନାମ ସଂସାର ବିଦିତ।
6 ଗୋଟି ନାମ ହେଇଗଲା ଗା। 4 ଗୋଟି ନାମ କହିଲେ
ଦୁଇ ହସ୍ତ ସମଭାବେଶ୍ୱର ପାରହିତ ବିନ୍ଧେ,
କଣ କହିଲେ?
ଦୁଇ ହସ୍ତ ସମଭାବେଶ୍ୱର ପାରହିତ ବିନ୍ଧେ,
ମାନେ ଗୋଟିଏ ହସ୍ତ ଯଦି ଅଚଳ ହେଇକି ରହିଲା,
ତାହେଲେ ଅନ୍ୟ ହସ୍ତରେ ଧନୁ ଧରି ସେହିପରି ଯୁଦ୍ଧ କରିପାରେ।
ବାহ ଆଜ୍ଞା। ତେବେ ହସ୍ତ ଆପଣଙ୍କୁ କାହିଁକି ଦେଇଛନ୍ତି ପ୍ରଭୁ? ଏ ହସ୍ତ ଆପଣଙ୍କୁ କାହିଁକି ଦେଇଛନ୍ତି?
ତାକୁ ଭୁସିବା ପାଇଁ, ପିଟିବା ପାଇଁ, ମାରିବା ପାଇଁ,
କାକୁ ଭସିବା ପାଇଁ, ମାରିବା ପାଇଁ?
ଆଉ
ଏ ଶରୀରଟା କଣ ପାଇଁ ଦେଇଛନ୍ତି?
10-20 ତୁଳା ସୁନା ଲଗାଇ ଖାଲି ଦେଖାଇବା ପାଇଁ,
ଓହୋ ହୋ, ଏ ପାଦ କାହିଁକି ଦେଇଛନ୍ତି?
500 ଟଙ୍କିଆ ବୁଟ ପିନ୍ଧି ଚାଲିବା ପାଇଁ।
ଆଉ ଆପଣଙ୍କୁ ଏ ପାଟିଟା କାହିଁକି ଦେଇଛନ୍ତି? ଜିହ୍ୱା କାହିଁକି ଦେଇଛନ୍ତି?
ମାଛ ମାଂସ ଘିଅ ସାକର ଖାଲି ଖାଇବା ପାଇଁ।
ଆଚ୍ଛା ଆଚ୍ଛା, ଠିକ, ତମେ ମାର୍ଗରେ ପହଞ୍ଚି ଯାଇଛ।
ଆଉ କଣ ଠିକ ନା ବାପା? ଆଉ କଣ?
ଆଜ୍ଞା, ଆରେ ସେ ପ୍ରକାର ନୁହଁ। ଏଇ ଯୋଉ ପାଦ, ଏଇ ଯୋଉ ଶରୀର, ଏଇ ଯୋଉ ହସ୍ତ, ଏଇ ଯୋଉ ପାଟି ବା ଜିହ୍ୱା, ଏସବୁ ପ୍ରଭୁ କାହିଁକି ଦେଇଛନ୍ତି?
ହଁ, କାହିଁକି?
ଆଉ ଥରେ ତମକୁ ବାଟକୁ ଆଣିବା ମତେ ବହୁତ ଦିନ ଦରକାର।
ମୁଁ ଏବେ ଅବାଟ କଥା କହୁଛି ଆଉ
ଆରେ ହସ୍ତ ଦେଇଛନ୍ତି କାହାକୁ ମାରିବା ପାଇଁ, ଭୁସିବା ପାଇଁ? ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆମର ବେଦ ବେଦାନ୍ତରେ ଗୋଟିଏ ଶ୍ଲୋକ ରହିଛି।
କଣ ବୋଲେ?
ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରଂ ଯଦି ପୁଣ୍ୟ କର୍ମଂ, ହୃଦୟ ପବିତ୍ରଂ, ହୃଦୟ ପବିତ୍ରଂ ଯଦି ବ୍ରହ୍ମ ଜ୍ଞାନଂ, ଜିହ୍ୱା ପବିତ୍ରଂ ଯଦି କୃଷ୍ଣ ନାମଂ।
ଆଚ୍ଛା,
ହା ହା ଶ୍ରୀହରି।
ଲକ୍ଷ୍ୟ ଜନ୍ମର ବିଦ୍ୱାନ ମଣ୍ଡଳୀ, ମା ଭଉଣୀମାନେ ଲକ୍ଷ୍ୟ ଦିଅନ୍ତୁ।
ହଁ,
ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ଏ ପାଦ ପ୍ରଭୁ କାହିଁକି ଦେଇଛନ୍ତି? ହେଲେ ଚପଲ ପିନ୍ଧିବା ପାଇଁ ଦେଇନାହାନ୍ତି।
ଆଉ
କବିମାନେ ମହାପୁରୁଷମାନେ ଲେଖିଛନ୍ତି, ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ଏ ପାଦ ଦେଇଛନ୍ତି ପ୍ରଭୁ କିଛି ଏହିଭଳି ତୀର୍ଥ ସ୍ଥାନରେ ହୋମ ଯଜ୍ଞ, ଏଇଭଳି ତୀର୍ଥ ସ୍ଥାନରେ ଯଦି ଆମର ପାଦ ପଡ଼ିଲା, ତାହେଲେ ଆମର ପାଦଟା ଧନ୍ୟ ହେଇଗଲା।
ହଁ, ଏମିତି
ଆଉ 500 ଟଙ୍କାର ବା 1000 ଟଙ୍କାର ଜୋତା ପିନ୍ଧିବା ପାଇଁ, ଚପଲ ପିନ୍ଧିବା ପାଇଁ ଦେଇନାହାନ୍ତି।
ବୁଟ ପିନ୍ଧିବା ପାଇଁ ବୋଲ।
ମୁଁ ଆପଣମାନଙ୍କୁ ଗୋଟିଏ କଥା ଏପର କଥା କହିବି, ଆପଣ ଖାଲି ପାଦରେ ଚାଲନ୍ତୁ ସବୁବେଳେ, ଆପଣ ଖାଲି ପାଦରେ ଚାଲନ୍ତୁ, ଆପଣଙ୍କର ଶରୀର କେମିତିକା ସୁସ୍ଥ ରହିବ।
ହଁ,
ଆଉ ଚପଲ ପିନ୍ଧିକିରି ଯାଆନ୍ତୁ, ଆପଣଙ୍କ ଶରୀରଟା କେମିତି ରହୁଥିବ ଆପଣ ନିଜେ ଅନୁଭବ କରିପାରିବେ। ନା ନା ନା, କିଛି ନା, କିଛି ନାହିଁ। ଯଦି ଆପଣ ଚପଲ ପିନ୍ଧିବେନି ତାହେଲେ ଶରୀର ଠିକ ସୁସ୍ଥ ଭାବରେ ରହିବ। ତେଣୁକରି କବି ଲେଖିଲେ, ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରଂ ଯଦି ପୁଣ୍ୟକର୍ମଂ।
ହଁ,
ଏ ହସ୍ତ ପ୍ରଭୁ କାହିଁକି ଦେଇଛନ୍ତି?
ମାରିବା ପାଇଁ।
କାକୁ ମାରିବା ପାଇଁ, ଭୁସିବା ପାଇଁ ନୁହଁ। ଆରେ ହସ୍ତ ଦେଇଛନ୍ତି କିଛି ଦାନ ଧର୍ମ ପୁଣ୍ୟ ଅର୍ଜନ କରିବା ପାଇଁ।
ଆଉ ସତେ,
ଏ ହସ୍ତ ଦେଇଛନ୍ତି କିଛି ଦାନ ଧର୍ମ ପୁଣ୍ୟ ଅର୍ଜନ କରିବା ପାଇଁ।
ହଁ, ସତେ
ଆପଣମାନେ ଯଦି ଏବେ ମୁଠାଟିଏ ଭିକାରୀ ହଉ, ବ୍ରାହ୍ମଣମାନଙ୍କୁ କିଛି ଦାନ ଧର୍ମ ଯଦି କରିଥିବେ, ତାହେଲେ ଆର ଜନ୍ମରେ ଆପଣ ପାଇବାଟା ବାଧ୍ୟ।
କରିବେ ବାଧ୍ୟ।
ଯଦି ଆପଣଙ୍କର ନିକଟକୁ ଦ୍ୱାର ଦେଶକୁ ଯଦି ଭିକାରୀ ବା ବ୍ରାହ୍ମଣ ଯଦି ନ ଆସିଲେ, ତାହେଲେ ମୁଠାଟିଏ ଚାଉଳ ରଖିଦେଇଥିବେ କାଲିକି ଦେବା ପାଇଁ।
ହଁ
କାଲିକି ଦେବା ପାଇଁ ଯଦି ଆପଣ ରଖିବେ, ତାହେଲେ ଆପଣଙ୍କର ବଂଶ, ଆପଣଙ୍କର ପରିବାର, ବୁଝିଲେ କି, ଆପଣଙ୍କର ପରିବାର କେମିତି ହେବେ ଆପଣ ନିଜେ ଜାଣିପାରିବେ।
ହଁ,
ତେଣୁକରି ଏ ହସ୍ତ ଦେଇଛନ୍ତି, ଏ ହସ୍ତ ଦେଇଛନ୍ତି ଠାକୁର କିଛି ଦାନ ଧର୍ମ ପୁଣ୍ୟ ଅର୍ଜନ କରିବା ପାଇଁ। ଆରେ ଦେଇଥିଲା କା ଆପଣ ପାଇବେ, ଯଦି ଦେଇନାହାନ୍ତି ତାହେଲେ କୋଉଠୁ ପାଇବେ?
କୋଉଠୁ ମିଳିବ?
ବାସ୍ ଖାତା ରଖିଥିବା, ହେ ଆମର ଷ୍ଟେଟ ବ୍ୟାଙ୍କରେ ଖାତା କରିଥିବା, କିନ୍ତୁ ପଇସା ନଥିବ। ସାହି ପଡ଼ିଶା ଲୋକମାନେ ପଇସା ଉଠେଇବାକୁ ଯଦି ଦିଗ ପଣ୍ଡିଯିଗଲେ, ତମେ ତା ଭିତରେ ପଳେଇବ, ମୋର କାହିଁ ପଇସା ବାହାରୁନି? ଆରେ ପଇସା ଥିଲେ ତ ବାହାରିବ। ତେଣୁକରି କହିବାର ଉଦ୍ଦେଶ୍ୟ, ହେ ଅର୍ଜୁନ ବୀର, ଏ ହସ୍ତ ଦେଇଛନ୍ତି କିଛି ଦାନ ଧର୍ମ ପୁଣ୍ୟ ଅର୍ଜନ କରିବା ପାଇଁ।
ହଁ, ଆଚ୍ଛା,
ହୃଦୟ ପବିତ୍ରଂ ଯଦି ବ୍ରହ୍ମ ଜ୍ଞାନ, ଏ ହୃଦୟଟି ପ୍ରଭୁ କାହିଁକି ଦେଇଛନ୍ତି?
ଠିକ। କାହିଁକି?
କିଛି ବ୍ରହ୍ମ ଜ୍ଞାନ ତତ୍ତ୍ୱକୁ ଜାଗ୍ରତ ଭାବ ରଖିବା ପାଇଁ ଦେଇଛନ୍ତି ବ୍ରହ୍ମ।
ଠିକ।
ଜିହ୍ୱା ପବିତ୍ରଂ ଯଦି କୃଷ୍ଣ ନାମ, ଏ ଜିହ୍ୱାଟି ପ୍ରଭୁ କାହିଁକି ଦେଇଛନ୍ତି?
ମାଛ ମାଂସ ଖାଇବା ପାଇଁ।
ମାଛ ମାଂସ ଘିଅ ସାଖର ଖାଇବା ପାଇଁ ନୁହଁ।
ବଢିଆ ଭୋଜି।
ଏ ଦେଇଛନ୍ତି, ଏ ପାଟି ବା ଜିହ୍ୱା ଦେଇଛନ୍ତି ପ୍ରଭୁ ହରେ କୃଷ୍ଣ ମନ୍ତ୍ର ଜପ କରିବା ପାଇଁ।
ହଁ,
ତା ବ୍ୟତୀତ କିଛି ନାହିଁ ଆଜ୍ଞା।
ଆଚ୍ଛା,
ଯାହା ଯେ ଆମର ଭାଇମାନେ ଯୋଉ ଭୋଜି ଭାତ କରିଥିଲେ, ଏ ଘଣ୍ଟିକାଟା ଡେଇଁ ପଡ଼ିଲା ପରେ ଆଉ କିଛି ନାହିଁ, ନରକ କୁଣ୍ଡକୁ ଚାଲିଗଲା।
ହଁ, ଜୀବର ସ୍ୱାଦ ଲାଗୁଥିଲା।
ଯାହା ଆପଣ ଖାଇଲେ ଆଜି, ଆଜିର କଥା, ଯାହା ଖାଇଲେ ଏ ଚାରି ଆଙ୍ଗୁଲ ବା ଘଣ୍ଟିକାଟା ଡେଇଁ ପଡ଼ିଲା ପରେ ଚାଲିଲା ସେ ନର୍କ କୁଣ୍ଡକୁ।
ଠିକ,
କିନ୍ତୁ ପାଟି ବା ଜିହ୍ୱା ଦେଇଛନ୍ତି କେବଳ ହରିନାମ ସଂକୀର୍ତ୍ତନ ଭଜନ କୀର୍ତ୍ତନ କରିବା ପାଇଁ, ତା ବ୍ୟତୀତ କିଛି ନାହିଁ।
ସତେ। ହଁ ହଁ
ତେଣୁକରି ଜିହ୍ୱା ପବିତ୍ରଂ ଯଦି କୃଷ୍ଣ ନାମଂ, ଏ ଜିହ୍ୱା ଦେଇଛନ୍ତି କେବଳ ହରେ କୃଷ୍ଣ ମନ୍ତ୍ର ଜପ କରିବା ପାଇଁ।
ସତେ।
ତେଣୁକରି କହିବାର ଉଦ୍ଦେଶ୍ୟ ଅର୍ଜୁନ ବୀର, ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ।
ଦୂତ
ମୋ ମାଇପ।
ଘରୁ ପଳା, ମାଇପ ମାଇପ ହଉଛୁ।
ତେଣୁକରି କହିବାର ଉଦ୍ଦେଶ୍ୟ ଅର୍ଜୁନ ବୀର, ଏସବୁ ପରିତ୍ୟାଗ କରନ୍ତୁ।
ହଁ ସବୁ
ଆରେ ଯେତେ ଦିନ ପର୍ଯ୍ୟନ୍ତ ଏସବୁ ପରିତ୍ୟାଗ କରିନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ପାଇପାରିବା ନାହିଁ।
ନାହିଁ ନାହିଁ।
ତେଣୁକରି ଦୁଇ ହସ୍ତେ ସମାନ ମୁଁ ପାରୈତ ବିନ୍ଧି।
ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ତେବେ ଆପଣଙ୍କର 7 ଗୋଟି ନାମ ହେଇଗଲା ଆଜ୍ଞା। ତେବେ 3 ଗୋଟି ନାମ କହିଲା ଆଜ୍ଞା।
ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ,
ସାଗରରେ ସରବନ୍ଧ ବାନ୍ଧିଥିଲି ଦୂତ।
ପାର୍ଥ ବୋଲି ନାମ ଦେଲା ହେ ଅଞ୍ଜନା କସୁତ।
ତେବେ ଆପଣଙ୍କର 8 ଗୋଟି ନାମ ହେଇଗଲା ଆଜ୍ଞା। ଆଉ 2ଟି ନାମ କହିଲା ଆଜ୍ଞା।
ବିବାହ
ବିବଛ କର୍ମକୁ କରି ନାହିଁ କେଉଁଠାରେ, ବିବଛ ବୋଲିଣ ମତେ ଦେଇଛନ୍ତି ନାରେ। ଜୟ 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 ହନୁମାନ ଗୋସାଇ, କୃପା କର ହେ ପବନ ତନୟ।
ହଉ,
ବନ୍ଧା ହୋଇଅଛି ମୋର ଶିରରେ କିରାଟି, ବନ୍ଧା ହୋଇଅଛି ମୋର ଶିରରେ କିରାଟି, ମୋର ନାମ ଅଟଇ କିରୀଟି।
ତେଣୁ କରି ମୋର ନାମ
ଜୟ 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 ହନୁମାନ ଗୋସାଇ, କୃପା କର ହେ ପବନ ତନୟ।
ଜୟ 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 ହରି ହୋ ଜୟ ଜୟ।
ଜୟ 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 ହନୁମାନ ଗୋସାଇ, କୃପା କର ହେ ପବନ ତନୟ।
ରକ୍ଷା।
ଆଜ୍ଞା
ଆରେ ଏହିପରି ମୁଁ 10 ସ୍ଥାନରେ 10 ଗୋଟି ପ୍ରକାର କରି 10 ନାମକୁ ଧାରଣ କରିଅଛି।
ଆଜ୍ଞା ସତେ
ତୁମେ କଣ ପରିହାସ କରୁଛ?
ଏ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା।
ମୂର୍ଖ!
ଆଉ କେଉଁ ବରି ଥିଲେ, ଆଉ କେଉଁ ବରି ଥିଲେ ବତାଇ କୁହ।
ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ।
ହେଲା ନାହିଁ ରେ ପୁଅ, ହେଲା।
ହ୍ୟାଲୋ। ଆଉ କେଉଁ ପରିଥିଲେ ବତାଇ କୁହ, ହେଲା ନାହିଁ ରେ ପୁଅ। ଆଉ କେଉଁ ପରିଥିଲେ ବୁଝାଇ କୁହ, ହେଲା ନାହିଁ ରେ ପୁଅ।
ଆଚ୍ଛା ଦୂତ, ଆରେ କଣ ହେଲା ନାହିଁ
ଆଜ୍ଞା ଦେଖ ହେ ବାବୁ, ଆହୁରି କହୁଛନ୍ତି କଣ ହେଲାନି।
ବେଲେ ହେଲାନି ହେଲେ କହୁଛୁ।
ନାନି ମୋ ପିଲାଟିଆ ଦୁଆରୀ ବୋଲି ବଡେଇଥିଲେ ମତେ କେତେ ବର୍ଷ ହବ ଟିକେ ଅନୁମାନ କଲା ଆଜ୍ଞା?
ବାପା କତି କେତେ ବର୍ଷ ହେଲା ଲାଗୁଛି?
ଆଜ୍ଞା
ତାଙ୍କୁ କହିଲେ 20 ବର୍ଷ ହେଲି। କଣ
ନା ନାଇଁ, ପ୍ରକୃତରେ ମତେ କେତେ ବର୍ଷ ହେଇଥିବ ଆଜ୍ଞା?
20 25,
ମତେ ହେଲାଣି ପ୍ରାୟ ଆଜ୍ଞା ପ୍ରାୟ 32-33 ବର୍ଷ ହେଲାଣି।
ହଁ 32 33 ମିଶେଇ ଦେଲେ 65 ଠିକ।
ତେବେ ଆପଣଙ୍କର 10 ନାମ 10 ପ୍ରକାର ସ୍ୱରରେ ହେବ, କାହିଁକି ନା ନାଟ ହେଉଛି ଆଜ୍ଞା ନବରଙ୍ଗ।
ହଁ କଣ ରଙ୍ଗ?
ନବରଙ୍ଗ?
ହଁ,
କୋ କୋ ନଅଟା ରଙ୍ଗ? ରଙ୍ଗ ବୋଇଲେ ଯୋ ଆଚୁ କଳା ଧଳା ରଙ୍ଗ ନୀଳ ଏ ରଙ୍ଗ ନା କଣ?
ହେ ଏ ନାଟକ ଭିତରେ 9ଟି ରଙ୍ଗ ରହିଛି।
କାଇଁ କଣ କଣ ନଅଟା ରଙ୍ଗ କୁହ?
କିଏ ବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ, କିଏ ବା ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ, କିଏ ବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କିଏ ବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ, ଚିତ୍ର ଦୃଶ୍ୟ ପ୍ରିୟ ସଙ୍ଗେ ଏହି ନବରଙ୍ଗ 9ଟା ରଙ୍ଗ। ଏହି 9ଟି ରଙ୍ଗ ନଥିଲେ ନାଟ ହୋଇଯିବ ଭଙ୍ଗ।
ହଁ,
ମାନେ କାହାକୁ କୋଉଟା ଦରକାର, କିଏ କଣ ନାଟ ଦେଖିବାକୁ ଆସେ, କିଏ ବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ।
ଆଚ୍ଛା ଆଚ୍ଛା, ଆସିଛନ୍ତି,
ଆମର ଝିଅ ଯାକ ଠିକ ନୃତ୍ୟ କରୁଛନ୍ତି ନା ନାହିଁ? ଆମର ଏ ଭେଣ୍ଡିଆ ପିଲା ଯାକ ଭାବୁଥିବେ କାହିଁ ଚକାତେନ୍ତୁଳି ପାର୍ଟି କାହିଁ କେତୁଟା ମାଇ ପିଲା ଆଣିଛନ୍ତି।
କରୁଛନ୍ତି କରୁଛନ୍ତି, ଆଣିଛନ୍ତି,
ସତ କଥା ଆଜ୍ଞା, ଆମେ ଅନେକ ଜାଗାକୁ ବିଶ୍ୱାସ କରନ୍ତୁ, ଆପଣମାନଙ୍କର ଦୟା, ପ୍ରଭୁଙ୍କର ଦୟା କୃପା, ଯେ କି ଗୁରୁଙ୍କର କୃପା, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ ପ୍ରତ୍ୟେକ ମାସରେ ଆଜ୍ଞା 20-22 ରାତି ନାଟ ହୁଏ।
ଟ୍ରକ୍ ଆଣିଛନ୍ତି।
ଦିନେ ମଧ୍ୟ ବନ୍ଦ ନାହିଁ। 20-22 ରାତ ପ୍ରତ୍ୟେକ ମାସରେ ନାଟକ ହୁଏ। ଆଉ ସିଜନ ସମୟରେ ତ ପ୍ରାୟ 25 ରାତି, 30 ରାତି ଏଭଳି ନାଟକ ହୁଏ। କିନ୍ତୁ କିଏ କ'ଣ ଦେଖନ୍ତି? ପୂର୍ବରେ ପଚାରନ୍ତି ଆଜ୍ଞା, କୋ ଦୁଆରି ଆସିବ ବୋଲି ପଚାରନ୍ତି ନା ନାଇଁ? ଆମର ଦିଗପହଣ୍ଡି ଅଞ୍ଚଳରେ ଯେତେ ଅଛି ବର୍ତ୍ତମାନ ଏ ଗଞ୍ଜାମରେ ଦିଗପହଣ୍ଡି ଅଞ୍ଚଳରେ ପ୍ରତ୍ୟେକ ଗାଁରେ ଭାରତଲୀଳା ଥିଲା।
ହଁ ହଁ।
ତା ଭିତରେ ଗୋଟେ ଗୋଟେ ଗାଁରେ ମଧ୍ୟ ପ୍ରହ୍ଲାଦ ନାଟକ ଆଉ ରାଧା ପ୍ରମିଳା କୃଷ୍ଣଲୀଳା ମଧ୍ୟ ଥିଲା। କିନ୍ତୁ ଆମର ନାଟକରେ ମୁଁ ଶୁଣିଛି ଭାରତଲୀଳାରେ କୋ ଦୁଆରୀ ବା କୋ ଗାୟକ ଆସିବ ବୋଲି ପଚାରନ୍ତି। କିନ୍ତୁ ଏବେ ପଚାରୁଛନ୍ତି, କେତୁଟା ମାଇ ପିଲା ଆଣିବ କୁହ।
ଏବେ କଣ? ଏଇଟା ତ ମେନ୍ ଟ୍ରକ୍, ଆମର ଟ୍ରକ୍ ଗଡ଼ିବ ବାଞ୍ଚୁ
ସତ କଥା ଆଜ୍ଞା, କେତୁଟା ମାଇ ପିଲା ଆଣିବ କୁହ, ବୁଝିଲେ କି? ତେଣୁକରି କିଏ କ'ଣ ଦେଖିବା ପାଇଁ ଆସେ, କିଏ ବା ନୃତ୍ୟ ପ୍ରିୟ ସର୍ବାଣୀ ଛୁଗ, ଆମର ଝିଅ ଯାକ ଠିକ ନୃତ୍ୟ କରୁଛନ୍ତି ନା ନାହିଁ, କିଏ ବା ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ ବାଜାବାଲା ମଧ୍ୟ ଠିକ ଭାବରେ ବଜାଉଛି ନା ନାହିଁ, କିଏ ବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି ଅର୍ଜୁନ ମଧ୍ୟ ଠିକ ଭାବରେ ନୃତ୍ୟ କରୁଛି ନା ନାହିଁ, ଦୁଆରୀ ବା ଗାୟକ ନିର୍ଦ୍ଦେଶକ ଠିକ ତାଙ୍କ ଭାଷା ଦେଇକରି ଛାନ୍ଦ ଚୌପଦୀ ଓଡ଼ିଶୀ ଭାରତ ରାମାୟଣ ଏ ଠିକ ଭାବରେ ପରିବେଷଣ କରିପାରୁଛୁ ନା ନାହିଁ।
ଆଖଡ଼ା। ହଁ ହଁ, କରୁଛୁ।
ଏମାନଙ୍କୁ ଦରକାର ଯେ କି ଆମର ବୁଦ୍ଧିଜୀବୀମାନଙ୍କୁ, ଜ୍ଞାନୀ ପୁରୁଷମାନଙ୍କୁ ଦରକାର।
ଠିକ ଠିକ।
ତା ମାଧ୍ୟମରେ 9ଟି ରସ ରହିଛି ଆଜ୍ଞା।
ରସ ହେଲେ ଅଛି, ରସ ବୋଲେ ଯୋଉ ଆମ୍ବ ତେନ୍ତୁଳି କଇଁଆ ରସ ନା ଡିକ୍ସି କଡ଼େଇ ଆଉ
ନା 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 ନା, ଏ ନାଟକ ଭିତରେ 9ଟି ରସ ରହିଛି।
କାଇଁ କଣ କଣ ନଟା ରସ?
ଶୃଙ୍ଗାର, ବୀର, କରୁଣ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ, ଅଦ୍ଭୁତ, ଏହିପରି ନବରଙ୍ଗ 9ଟି ରସକୁ ନେଇ ନାଟକ ପରିବେଷଣ ହୁଏ।
ଆଚ୍ଛା,
ତା ମାଧ୍ୟମରେ ଗାଉଁଳିଆ ଭାଷା ପଦେ ପଦେ ରହିବ, ଅର୍ଥାତ୍ ଆମେ ଯାହାକୁ କହିବା ଆଞ୍ଚଳିକ ଭାଷା, ନହେଲେ ଆମର ନାଟକ ସୁନ୍ଦର ହେବ ନାହିଁ।
କାହିଁକି ରହିବ? ହଁ ହଁ,
କିନ୍ତୁ କୋ ପୂର୍ବାପୁରୁଷରୁ କିଏ ଜଣେ ରଖିଛନ୍ତି, ଦୁଆରୀ ଜଣେ ହାସ୍ୟ କର।
ଆଚ୍ଛା,
ଦୁଆରୀ ଠାରେ ଏତେ ପାଣ୍ଡିତ୍ୟତା ରହିଛି, ସେ ପୁଣି ଅର୍ଜୁନଙ୍କୁ ହାସ୍ୟ କରୁଛନ୍ତି।
ହଁ ହଁ ହଁ।
ଏଇଟା କ'ଣ ଆମେ କହୁଛନ୍ତି ନା କ'ଣ?
ଆଉ
ନା ନା ନା, ଆରେ ପୂର୍ବର ଗାୟକମାନେ ଏ ପ୍ରକାର କହି କହି ଆସୁଥିଲେ, ତାଙ୍କର ଟିକେ ଟିକେ ଦେଖିକିରି ବର୍ତ୍ତମାନ ମୁଁ ଏବେ କେତେ ଦିନ ହେଲା କହୁଛି,
ତମେ ସେ ଆଗକାଳିଆ ଦୁଆରୀ ମାନଙ୍କର ଦେଖିଛ?
ଶୁଣିଛି ଶୁଣିଛି। ପୂର୍ବର ଦୁଆରୀ ମାନେ କିଏ କିଏ ଥିଲେ, ବର୍ତ୍ତମାନ ଭାରତ ଲାଗୁ ଆମର ଗଞ୍ଜାମକୁ ଆଣିଥିଲା କିଏ?
କିଏ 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 ସେ ଆଣିଥିଲା କହିଲ ଟିକେ?
ଏଇ ନାଟକଟା ହଉଛି ଆମର ଯେ କି ବର୍ମାର ନାଟକଟା ଆଜ୍ଞା।
ବର୍ମା ବୋଲେ ଗୋଟେ ଦେଶର ନାଁ ନା କଣ?
ବେଶ, ସେ ଜାଗାକୁ ଯାଇଥିଲେ ଆମର ଗଞ୍ଜାମର ଜଣେ ମହାପୁରୁଷ, ଯେ କି କାମ କରିବା ପାଇଁ ଯାଇଥିଲେ, କିଛି କାମ କରିବା ପାଇଁ ଯାଇଥିଲେ।
ଆଚ୍ଛା ଆଚ୍ଛା, ହଁ ହଁ। କି କାମ କର,
କାମ କରିବା ପାଇଁ ଯେତେବେଳେ ଯାଏ, ସେଥିରୁ ଗୋଟିଏ ବହି ଆଣିଥିଲେ। ସେ ବହିର ନାମ ଥିଲା ଆଜ୍ଞା ହୁଗୁଳି ନାଟ ବୋଲି।
କି ନାଟ?
ହୁଗୁଳି ନାଟ, ଏ ଭାରତ ଲୀଳାର ନାମ ଥିଲା ଆଜ୍ଞା ହୁଗୁଳି ନାଟ ବୋଲି।
ହୁଗୁଳି ପ୍ରଥମରେ ବୋଲେ।
ତାପରେ ଯେତେବେଳେ ଗଞ୍ଜାମକୁ ଧରିକିରି ଆସିଲେ, ଏ ଗଞ୍ଜାମକୁ ଯେତେବେଳେ ଧରିକିରି ଆସିଲେ, ତାଙ୍କର ନାମ ହେଉଛି ଆଜ୍ଞା ଦୀନବନ୍ଧୁ ଦାସ, ଯିଏ ଭାରତ ଲୀଳାକୁ ପ୍ରଥମରେ ଗଞ୍ଜାମକୁ ଆଣିଥିଲେ ଦୀନବନ୍ଧୁ ଦାସ।
ହଁ, କିଏ ସେ ଲୋକଟା? କିଏ ସେ ଲୋକଟା ଆଉଥରେ କହିଲ? କୋଉ ଗାଁ ତାର?
ତାଙ୍କର ହେଉଛି ଗଞ୍ଜା କାଇଞ୍ଚପୁର ଛତ୍ରପୁର ପାଖରେ।
ଆଚ୍ଛା ଆଚ୍ଛା,
ଯେତେବେଳେ ଆଣିଲେ, ତାଙ୍କେ ଗୋଟିଏ ନାଁ ଦେଇଥିଲେ, ସେ ନାଁଟି ହେଉଛି ଆଜ୍ଞା ଭାଡ଼ିକିଳା।
କଣ?
ସେ ନାଁଟି ହେଉଛି ଆଜ୍ଞା ଭାଡ଼ିକିଳା, କାହିଁକିନା ପୂର୍ବର ଦୁଆରୀ ମାନେ ଭାଡ଼ି ଫୋଡ଼ିକିରି ବାହାରିବାର।
ହଁ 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 ହଁ।
ତାଙ୍କଠାରୁ ତିନିଟା ଶିଷ୍ୟ ଶିଖିଥିଲେ, ଖଇଡା ଶ୍ୟାମା, ଗୌତମୀ ରାମା, ମାଗୁରା ଭୀମା।
କିଏ ସେ? କିଏ ସେ? ହଁ ହଁ,
ଏ ତିନି ଜଣ ଆମର ଭାରତ ଲୀଳାକୁ ସୃଷ୍ଟି କରିଥିଲେ।
ଆଚ୍ଛା,
ଖଇଡା ଶ୍ୟାମା, ଗୌତମୀ ରାମା, ମାଗୁରା ଭୀମା,
ଭୀମ ପଣ୍ଡା ଯୋଉ କହୁଛନ୍ତି।
ଏ ତିନି ଜଣ ଭାରତ ଲୀଳାକୁ ସୃଷ୍ଟି କରିଥିଲେ।
ଆଚ୍ଛା,
ତାପରେ ପରେ ଯେ କି ମୋର ଗୁରୁ ନବଘନ ପରିଡ଼ା, ଶିବରାମ ସାହୁ,
ହଁ ହଁ, ତାଙ୍କ ଗୁରୁ?
ଏଇଭଳି ଅନେକ ଦୁଆରୀ ବର୍ତ୍ତମାନ ତାପରେ ବାହାରିଲେ। ଯେ କି ମୋର ନାମଟା ହେଉଛି ଆଜ୍ଞା ବ୍ରଜମୋହନ। ମୋର ନାମଟା ହେଉଛି ବ୍ରଜମୋହନ, ମୋର ଗୁରୁଙ୍କ ନାମ ହେଲା ନବଘନ।
ହଁ, ଠିକ,
ନବଘନ ପରିଡ଼ାଙ୍କର ଗୁରୁ ଲେଖେ ସେ ଶିବରାମ।
ତାଙ୍କ ଗୁରୁ
ଶିବରାମ ସାଙ୍ଗର ଗୁରୁ ହେଉଛନ୍ତି କି ସେ ଭରତ ସାନ୍ଦ୍ରା। ଭରତ ସାନ୍ଦ୍ରାଙ୍କର ଗୁରୁ ହେଉଛନ୍ତି କି ସେ ମାଗୁରା ଭୀମ ପଣ୍ଡା। ମାଗୁରା ଭୀମ ପଣ୍ଡାଙ୍କର ଗୁରୁ ହେଉଛନ୍ତି କି ସେ ଦୀନବନ୍ଧୁ ଦାସ।
ଦାସ।
ବର୍ତ୍ତମାନ ପୂର୍ବରୁ କହିଥିଲି 1947 ମସିହାରେ ଗଞ୍ଜାମରେ ବର୍ତ୍ତମାନ ଭାରତ ଶାସନ ହେଇଥିଲା।
ହଁ ହଁ, ସତତା।
1936 ମସିହାରେ ଗଞ୍ଜାମକୁ ଆସିଥିଲା ଭାରତ ଲୀଳା। ବୋଲେ ଦେଖନ୍ତୁ କେତେ ବର୍ଷର କଥା ନାଟକଟା।
ହୁଁ,
ବର୍ତ୍ତମାନ ଅର୍ଜୁନଙ୍କର 10 ନାମ, ପ୍ରଥମ ନାମ ଆସିବ ଟିକେ ଉଷାଗୋଡ଼ୀଶ୍ୱର।
ହଁ ହଁ ହଁ, କୋଠି।